ମା କଲି।
ଏ କଲି ଯୁଗ କେନ୍ ଅବତାର ଜନ୍ମ ହେଇଛେ, ହେଟା ଫେର କହିଲି ଯାଇକରି।
ହଏ ଗୋ।
ସେ ଫେରା, ଏ କଲି ଯୁଗେ ମୁଇଁ କଇ ବନ୍ଧା ଜନ୍ମ ହେଇଛେ। ଆମର ନାମ ହଉଛେ ଚୁନି ମରନ।
ଏ ମା, ହେ ମା, ସବ୍ ଜାନିଦେଲ ପୁରା।
ଆର୍ କେନ୍ ନାଇଁ ଜାନି?
ସେ ଓରଖଲା ଆରଟା।
ସତ ଗୋ ମାମୁଁ। ଆର୍ ଭୀମ ଭୋଇ କଲି ଯୁଗେ। ଜନ୍ମ ହେବି ଆଉ ଥରେ। ହୁକୁମ କରିବି କରି ଲେଖେ ବିପିନ ଭାଇ, ହୁକୁମ କରିବି କରି ଲେଖେ ବିପିନ ଭାଇ। ଯେତେ ନାରୀମାନକେ ଅତ୍ୟାଚାର କରୁଛ, ଅପମାନ ଦେଉଛ, ଅନ୍ୟାୟ କରୁଛ, ଏ ରାକ୍ଷସମାନକେ ବିନାଶ କରବାର ଲାଗି ମୁଇଁ ଏକା ଭୀମ ଭୋଇ ଅବତାର ଜନ୍ମ ହେଇଛେ ମାମୁଁ।
ତମର ଜନମ ହେଇଛ?
ହଏ।
ଏ ମା, ହେ କାମ ଆମେ କର୍ମା, ସାରି ଦେମା ପିଲାମାନେ ଆମେ।
ସତେ? ହୁକୁମ କରିବି କରି ଲେଖେ ବିପିନ ଭାରି ଭାରି। ହୁକୁମ କରିବି କରି ଲେଖେ ବିପିନ ଭାରି ଭାରି। ମୁଇଁ ରାଧିକା। ମାମୁଁ ବୁଆ, ଆମର ଚାରିକେ ବର୍ଣ୍ଣନା କରିଦେବ। ଏହାରେ ଛାଡ଼ ମାମୁଁ।
ତମର ନନୀ?
ହଏ।
ତମର ନନୀ ପିଲାକୁ ଦେଖିକିରି ହେନ୍ତା ହଉଛେ।
କି କହୁଛ ଗୋ ମାମୁଁ? ସେ ମାମୁଁ ବୁଆ, କାହିଁ ଲାଗି ହେନ୍ତା ହଉଛେ ଜାଣିଛ?
କାହିଁ ଲାଗି?
ହେ ତୋର ଖରା ନରା କହିଦେଲା ଲୋ, କେଁ ପିଲା କେ ଦେଇଛ କେ ମନ। ସତେ? ଏ ପିଲା, ହେ ତୋର ଖରା ନରା କହିଦେଲା ଲୋ, କାହାର ସାଙ୍ଗେ ସେଟିଂ ହେଲା। ହେ ପିଲା, ସେ ଆମେ କୁରୁଗୁରା ନାଇଁ କରୁ ନାଇଁ କା? ତୁମର ମନ ରାଣୀ ସାଙ୍ଗେ ମୁଇଁ ଗୋ ବିହା। ଯେ ମହାନିଆ। ଇଟା କହ, ରସିଆ ମାନଙ୍କର। ତୁମର ମନ ରାଣୀ ସାଙ୍ଗେ କରିଦେବ। ମୋର ନାମ କୁମୁଦ ଥିବେ। ଛାଡ଼ ଭଗବାନ।
ଏ ମା, ତମର ନାଁଟା ତ କହଲ ହଁ ବୋଇଲି।
କ୍ୟା ହେଲା?
ହେଲେ ତମର ହେ ନା ମୋର୍ ମନକେ ନାଇଁ ଗଲା।